ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ତହସିଲ କାର୍ଯ୍ୟାଳୟ ଘେରାଉ ସହ ରାଜରାସ୍ତା ଅବରୋଧ।
ପ୍ରଦୀପ ମାଝୀ ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ସହ ରାଜରାସ୍ତାକୁ ଅବରୋଧ କରିଥିଲେ ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀ।
ଚାଷୀ ଏକତା ଜିନ୍ଦାବାଦ। ସାର ଯୋଗାଇ ଦିଆଯାଉ ଆମର ଦାବି, ସାର ଯୋଗାଇ ଦିଆଯାଉ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପ୍ରକାଶ ଥାଉ କି ନବରଙ୍ଗପୁର ଜିଲ୍ଲା ଏକ ଚାଷ ବହୁଳ ଜିଲ୍ଲା। ଏହି ଜିଲ୍ଲାବାସୀ ଚାଷ ଉପରେ ନିର୍ଭର କରି ଆସୁଥିବା ବେଳେ ଏଥିରୁ ଉମରକୋଟ ଅଞ୍ଚଳ ଅନ୍ୟତମ। ଉମରକୋଟ ଅଞ୍ଚଳରେ ମକା ସହ ଧାନ ଚାଷ ମଧ୍ୟ କରାଯାଏ। ପ୍ରାୟ ସବୁଆଡ଼େ ଚାଷ କାମ ଆରମ୍ଭ ହୋଇଗଲାଣି, କିନ୍ତୁ କିଛି କଳା ବଜାରୀ ଓ ସରକାରୀ ବାବୁଙ୍କ ଯୋଗୁଁ ଠିକ୍ ସମୟ ଓ ଠିକ୍ ପରିମାଣରେ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନି ରାସାୟନିକ ସାର, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଗତକାଲି ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ଉମରକୋଟ ପୁରାତନ ବସଷ୍ଟାଣ୍ଡ ନିକଟରେ ରାଜରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଉମରକୋଟରୁ ରାୟଗଡ଼, ନବରଙ୍ଗପୁର, ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଉମରକୋଟ ଅଞ୍ଚଳର ଚାଷୀମାନଙ୍କୁ ଠିକ୍ ସମୟରେ ୟୁରିଆ ସାର ଯୋଗାଇ ଦେବା ପାଇଁ ଏକ ଦାବିପତ୍ର ତହସିଲଦାର ଶ୍ରୀ ହିମାଞ୍ଚଳ ମାଝୀଙ୍କୁ ପ୍ରଦାନ କରାଯାଇଥିଲା।
ସଂଘ ଆସିଥିଲେ ଆଉ ଦାବିପତ୍ର ଦେଇଛନ୍ତି। ଆ ଉପରେ ଆପଣ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରିବେ?
ନା, ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ଚାଷୀ ସଂଘ ସମସ୍ତେ ଆସିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ୟୁରିଆ ସାର ପାଇଁ। ମୁଁ ବର୍ତ୍ତମାନ ଏଇଟା ଆମର ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଅବଗତ ନିମନ୍ତେ ପଠେଇବି। ତା ସହିତ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ତାଙ୍କୁ ବି ପଠେଇବି। ସାର୍ଙ୍କୁ ଜଣାଇଲା ପରେ ୟୁରିଆର ଯେତେ ଶୀଘ୍ର ବ୍ୟବସ୍ଥା ହେଇପାରିବ, ସେ ଉପରେ ସାର୍ ମୁଁ ଅବଗତ କରିବି।
ପ୍ରଶାସନ ଆସନ୍ତା ଶୁକ୍ରବାର ଦିନ ମଧ୍ୟରେ ସମସ୍ତ ଚାଷୀଙ୍କୁ ସାର ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ବନ୍ଦ କରାଯାଇଥିଲା।
ଉମରକୋଟ ଅଞ୍ଚଳରେ ଚାଷ ହିଁ ଏକମାତ୍ର ରାସ୍ତା, ଯାହାଦ୍ୱାରା କି ଆମର ଏଠିର ଜୀବନ ଜୀବିକା ବଞ୍ଚୁ ଚାଲିଛି। ଆଜିକି ଦେଢ଼ ମାସ ହେଲାଣି ଚାଷୀ ୟୁରିଆ ସାର ପାଇଁ ବିଭିନ୍ନ ଅଫିସ, ଲ୍ୟାମ୍ପ, RCMS, ଆମର ଫେଡେରେସନ୍ ବୁଲି ବୁଲିକିରି ଚାଷୀ ସାର ପାଉନାହାନ୍ତି। ମକା ଲଗାଇ ଦେଇଛନ୍ତି, ଫାଷ୍ଟ ଡୋଜ୍ ଯଦି ନ ଦିଆହେବ, ଯେଉଁ ଚାଷ କରିଛନ୍ତି, ଯେଉଁ ମଞ୍ଜି ଲଗେଇଛନ୍ତି, ଯେଉଁ ଲେବର ଲାଗିଛି ଏବଂ ଗୋଟେ ବର୍ଷ ପଳାଇବ, ଯଦି ସାର ନଦେବେ ସବୁ ମକା ଫସଲ ନଷ୍ଟ ହୋଇଯିବ। ଏ ପ୍ରକାର ପରିସ୍ଥିତିରେ ସାର ନ ପାଇବାଟା ଯୋଗୁଁ ଚାଷୀ ପୁରା ଆଜି ଏକ ଦୁରବସ୍ଥା ମଧ୍ୟରେ ଅଛନ୍ତି। କୌଣସି ପ୍ରଶାସନ, କୌଣସି ରାଜନୈତିକ ପ୍ରତିନିଧି ଯେଉଁମାନେ ଆଜି ପ୍ରତିନିଧିତ୍ୱ କରୁଛନ୍ତି, କିଏ ବି ତାଙ୍କୁ ସାଥ ଦେଉନାହାନ୍ତି। ତ ବାଧ୍ୟ ହୋଇକରି ଚାଷୀ ଆଜି ଆସିଲେ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ସେମାନେ ଆଜି ସାର ପାଇଁ ଦାବି କଲେ। ତହସିଲଦାରଙ୍କ ପାଖରେ ଦାବି ଦିଆହେଇଥିଲା ଏବଂ ରାସ୍ତା ମଧ୍ୟ ଅବରୋଧ କରାହେଇଥିଲା। ଏବଂ ଅବରୋଧ ଗୋଟେ 4 ଘଣ୍ଟା ବା 5 ଘଣ୍ଟା ଅବରୋଧ ହେବା ପରେ ପ୍ରଶାସନ ତରଫରୁ ସବ୍ କଲେକ୍ଟରଙ୍କ ଫୋନ୍ ଯୋଗେ ସେ ଯେଉଁ ସମ୍ପର୍କ କଲେ ଏବଂ ତାଙ୍କର ପ୍ରତିନିଧିମାନେ ଆସିକରି ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୁକ୍ରବାର ସୁଦ୍ଧା ସାର ଆସିକରି ଏଠି ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିବ ଏବଂ ଚାଷୀକୁ ସାର ମିଳିବ। ଯଦି ଶୁକ୍ରବାର ସୁଦ୍ଧା ଚାଷୀ ସାର ଆଣିକି ନ ଦିଅନ୍ତି ଚାଷୀଙ୍କୁ, ତାହେଲେ ଆଜି ଘୋଷଣା କରାହେଇଛି ଶନିବାର ଦିନ ଉମରକୋଟ ବ୍ଲକର ସମସ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା ବନ୍ଦ କରିଦିଆଯିବ ଏବଂ ଆନ୍ଦୋଳନକୁ ତୀବ୍ରତର କରାହେବ। ତାପରେ ଆଉ ପ୍ରଶାସନର କଥା ଶୁଣାଯିବନି।
ଯଦି ଶୁକ୍ରବାର ଦିନ ସାର ନ ମିଳିବ, ତାହେଲେ ଶନିବାର ଠାରୁ ଉକ୍ତ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ପ୍ରଦୀପ ମାଝୀ କହିଛନ୍ତି।
ଉମରକୋଟ ଅଞ୍ଚଳର ଚାଷୀ ଭାଇମାନେ ସାର ସମସ୍ୟାକୁ ନେଇକି ଏଭଳି ଅସୁବିଧାର କେବେ ମଧ୍ୟ ସମ୍ମୁଖୀନ ହେଇନଥିଲେ। ଚାଷ କାମ ପ୍ରାୟ 30 ଭାଗ ସରିସାରିଲାଣି, ଟଙ୍କା ପଇସା ପ୍ରାୟ ଅଧିକାଂଶ ଲୋକ ଖର୍ଚ୍ଚ କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ସାର ପହଞ୍ଚି ନାହିଁ। ଏବଂ ଆପଣ ଜାଣିଛନ୍ତି, ଧାନ ହେଉ କିମ୍ବା ମକା ହେଉ, ଠିକ୍ ଟାଇମ୍ରେ ଠିକ୍ ଉପାଦାନ ତାକୁ ନ ମିଳେ, ତାହେଲେ ସମ୍ପୂର୍ଣ୍ଣ ରୂପେ ଚାଷ ନଷ୍ଟ ହୋଇଯିବ, କିମ୍ବା ଯେତେବେଳେ ଫସଲ ଅମଳ ହେବ ତାର ଅଧାରୁ ଅଧିକ ଫସଲ ଅମଳ ହେଇପାରେ ନାହିଁ, କାରଣ ନଷ୍ଟ ହୋଇଯାଏ। ଏବଂ ସରକାର, ସବୁଠାରୁ ବିଡ଼ମ୍ବନାର ବିଷୟ ହେଲା, ଉଭୟ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ଉମରକୋଟ ଅଞ୍ଚଳ ସାରା ଓଡ଼ିଶାରେ ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ପାଇଁ ଖ୍ୟାତି ଅର୍ଜନ କରିଛି ମକା ଚାଷକୁ ନେଇକି।
ଆଉ ଯଦି ଚାଷ କ୍ଷେତ୍ରରେ ଓଡ଼ିଶାର ଯଦି ସୁନାମ ଅଛି ମକା ଚାଷ ପାଇଁ, ସେ ହେଉଛି ଉମରକୋଟ ଅଞ୍ଚଳର ବରଦାନ। କିନ୍ତୁ ଆମର ଚାଷୀ ଭାଇମାନଙ୍କୁ ଅଣଦେଖା କରିବା, ଅବହେଳା କରିବା, ଇଏ ସମ୍ପୂର୍ଣ୍ଣ ଭାବେ ଏକ ନିନ୍ଦନୀୟ ଘଟଣା। ଏଥିପାଇଁ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଏ ଚାଷୀ ଭାଇମାନେ କେବେ ମଧ୍ୟ କ୍ଷମା ଦେବେ ନାହିଁ ଏବଂ ବାଧ୍ୟ ହୋଇ ନିଜର ଅଧିକାର ପାଇଁ, ନିଜ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉମରକୋଟ ଜିଲ୍ଲାର ସମସ୍ତ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି, ଦୀର୍ଘ ସମୟ ଧରି ରାସ୍ତାକୁ ଅବରୋଧ କରିଥିଲେ ଏବଂ ସରକାରକୁ ଚେତାବନୀ ଦେଇଛନ୍ତି ଯେ ଶୁକ୍ରବାର ସୁଦ୍ଧା ସାରର ସମସ୍ୟାର ସମାଧାନ ନ କରାଯାଏ ତାହେଲେ ଏ ଅଞ୍ଚଳରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ସରକାର ନିଜର ଗୁରୁ ଦାୟିତ୍ୱ ଭୁଲିବା ଉଚିତ ନୁହଁ। ସରକାରଙ୍କର କର୍ତ୍ତବ୍ୟ ଯେ ଠିକ୍ ସମୟରେ ଚାଷୀ ଭାଇମାନଙ୍କୁ ସାର ପହଞ୍ଚାଇବା। ଏଣୁକରି ଆମେ ସରକାରଙ୍କ ଦାୟିତ୍ୱବୋଧକୁ ପୁଣି ଥରେ ଆମେ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ। ସେମାନେ ନିଜ ରାଜଧର୍ମ ପାଳନ କରନ୍ତୁ, ନିଜର ଦାୟିତ୍ୱବୋଧ ପାଳନ କରନ୍ତୁ ଏବଂ ଠିକ୍ ସମୟରେ ଉମରକୋଟ ଅଞ୍ଚଳର ଚାଷୀ ଭାଇଙ୍କୁ ସାର ଯୋଗାନ୍ତୁ, ନହେଲେ ଆନ୍ଦୋଳନର ସାମ୍ନା କରନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ମୁନା ପାଢ଼ୀ, ତପନ ଦେବନାଥ, ଟୁଲୁ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.